ତାଇ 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 ତାଇ। ଚାଲ, ସବୁ ପଳେଇ ଯିବା। ବିଦାୟ ଆଜି। ତମେ ଏଠି ଭାଜି ନନା ରହିବେ ନା? ଆଜି ଖାଲି ଟିକେ ପଳେଇଗଲେ ଗଲା। 12 ଦିନର ବା ଯିବ। ଚାଲ। ସେ ପାଣି ମଢ଼େଇବ।
ଫଟୋ ମୋର ସକାଳେ ଜଣେଇବା କଥା।
ହଁ, ଏଇସା ଜଣେଇଦେଲୁ, ଆଇଲ, ଆଉ କ'ଣ ଅଛି? ନ ଆସୁନା।
ରାଣିତେଲ ଯିବା କଥା।
ରାଣୀ ତାହେଲେ ସେଇ ବାଟ ଦେଇକି ପଳେଇବା, ଆଉ କ'ଣ? ଟାଟା। ଆଜ୍ଞା।
ଆଗରୁ ଆଣିଥିଲ ବା ମାସେ ଖଣ୍ଡେ?
ଆଉ କିଛି ଆଣିନାଉ, ଆମେ ଯାହା ଆଣିଥିଲୁ ନେଇକି ଆମେ ନିଜେ ପଳଉଛୁ।
ନା, ଆଉ ଗୋଟେ ଲଗେଇଥିଲା ନା ଗୋଟେ?
ନା, ଗୋଟେ ଆଉ ଯୋଉ ବ୍ୟାଗ ତାଙ୍କର ଦେଇ ଦେଇ ଆଇଲୁ। ହଉ, ଚାଲ। ବାଏ ବାଏ ଜଳଙ୍ଗା, ଆଉ ଆସିବାର ହବନି। ଆଉ କିଏ ଅଛି ଆସିବୁ? ନିଦ ହେଲାଣି କି ବାପା? ଯାଇ ଶୋଇପଡ଼ିବ ଆଉ। ହେଇଗଲାଣି, ଯାଇ ଶୋଇବ। ଘର ପାଖ ହେଇଗଲାଣି, ଆସିକି ପାଖ ହେଇଗଲାଣି, ଆସିକି ଯାଇକି ଶୋଇବ ଆଉ କଣ। ତମେ ତ ସବୁବେଳେ କୁହ ଗେଟ୍ ପଡ଼ିଛି, ନହେଲେ ମୁଁ ଖାଇକି ଯିବି। ପହଞ୍ଚିଗଲ। ଲଗେଜଟା ଟିକେ।
ଚାଲ ଚାଲ।
Welcome to. ଓହୋ, ଗଡ଼ିଗଲା। ଲାଇଟ୍ ଅଛି ନା, ଲାଇନ୍ ଅଛି ନା ଦେଖନି। ଆଜି ପଳେଇ ଆସିଲୁ ଆଉ ଆସି ଘରେ ପହଞ୍ଚିଗଲୁ। ଆଜି 12 ଦିନ ଥିଲା, କେହି ରହିବେନି ତ 12 ଦିନର। ତାପରେ ପୁଅର ଏକ୍ଜାମ୍ ଆସିଲାଣି। ସେ କହୁଥିଲେ ମୋତେ କ'ଣ ବେଲ ବରଡାଳ ଟିକେ ଭାଙ୍ଗିଦେ, ଦେଇକି ରହିଯିବୁ ଆଉ। ନା, ପୁଅର ଏକ୍ଜାମ୍ ସରିଲା, ସରିଲେ ଛୁଟି ମୁଟି ହେଲେ ଆସିକି ରହିବି। ଟ୍ୟୁସନ୍, ହଁ, ଏକ୍ଜାମ୍ ଆସିଲାଣି, ଟ୍ୟୁସନ୍ ଛୁଟି ହେଇଗଲାଣି 4 ଦିନ, ସ୍କୁଲ ବନ୍ଦ, ପଳେଇ ଆସିଲି। ତାପରେ କେହି ନାହାନ୍ତି, ବାପା ତ ନାହାନ୍ତି, ମା ତ ନାହାନ୍ତି, ହଁ, କାହା ପାଇଁ ରହିମି ଘରେ? ମା ବାପା ତ ନାହାନ୍ତି, କାହା ପାଇଁ ରହିମି ଘରେ? ଭଲ ବି ଲାଗୁନି, କାହିଁକି ରହିମି? ଚାଲନି ଆଉ। ପରଠା ବନେଇଦେଲି ଆସିକି ସେଠୁ ଖାଇବା ପାଇଁ ଡିନରରେ ପରଠା ଆଉ ପନିର କ୍ୟାପ୍ସିକମ୍ ଯେଉଁ ଆଳୁ ପକେଇକି ଗୋଟେ ତରକାରୀ କରିଦେଲି ବିନା ପିଆଜ ରସୁଣର। ପରଠା ହେଲା ପନିର ଆଳୁ ତରକାରୀ। ଏଇଟା ପନିର ଆଳୁ ଆଉ କ୍ୟାପ୍ସିକମ୍। ପୁଅର ମୋର ଖାଲି ଖାଇବୁ ଆଉ। ତା ବାବା ଆସିନାହାନ୍ତି, ତା ମାମୁଁ ଘରେ ଅଛନ୍ତି, କାମ ଅଛି ସେଥିପାଇଁ ଆସିନାହାନ୍ତି। ଆସିଲେ ଖାଇବେନି, ସେ ଖାଇକି ଆସିବେ। ଆମର ନିରାମିଷ ଖାଇବେନି, ସେ ଆଇଁଷ ଖାଇକି ଆସିବେ। ବାପା ମୋ ଧନ ଖାଇଦେବ ଗଣ୍ଡେ, ଶୋଇପଡ଼ିଛି ମୋ ଧନ। ଆ ତ ଥକି ହେଇଛି ବୁଡ଼ି ବୁଡ଼ି, ଥଣ୍ଡା ବି ହେଇଯାଇଛି ତାକୁ।
ବାଡ଼ିକି ଆଣିଲେଣି ବା ବାପା, ଖାଇବୁ ଉଠୁ, ଆ ଆ। ଶୋଇ ପଡ଼ିଲା। ମୋତେ କହିଲା ରୋଷେଇ କର, ମୁଁ କଲି ଅଟା ଫଟା ଦଳିକି ତରକାରୀ ରୋଷେଇ କରିକି ଆଇଲା ବେଳେ ସେ ଶୋଇପଡ଼ିଲା, ଉଠୁନି, ଥକି ଯାଇଛି, ଉଠୁନି। ରଖିଦେମି, ରାତିରେ ଯେତେବେଳେ ଉଠିବ ଖାଇବ ତାର। ମୁଁ ଗୋଟେ ଖାଇଦେଇକି ଶୋଉଛି, ଆଉ ସବୁ ସେ ଖାଇବ। ଆଣିଥିଲି, ରଖିଦେମି ନେଇକି। ଥକା ଶୋଇପଡ଼ିଲା। ତିନିଟା।